ଶିବାଜୀ - ସରସ୍ବତୀ ମ୍ୟୁଜିକରେ ମୁକ୍ତିଲାଭ କରିଲା ମା'ଙ୍କର ଭଜନ। ଚଳିତ ବର୍ଷ ଅକ୍ଷୟ ତୃତୀୟା ଉପଲକ୍ଷେ ମୁକ୍ତିଲାଭ କଲା ମା ପିଆନଶୁଣୀଙ୍କ ଉପରେ ଆଧାରିତ ଭଜନ ଜୟ ମା ପିଆନଶୁଣୀ। ସୂଚନା ଅନୁଯାୟୀ, ଉକ୍ତ ଭଜନରେ କଣ୍ଠଦାନ କରିଛନ୍ତି ବିଷ୍ଣୁ ମୋହନ କବି ଓ ଶୀତଲ କବି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଲିଟିଲ ମାନସ ଏବଂ ଭଜନଟିକୁ ଲେଖିଛନ୍ତି ରାଜେଶ କୁମାର ନାୟକ, ପ୍ରଡ୍ୟୁସର ସରସ୍ୱତୀ ଦାସ। ସୂଚନା ଅନୁଯାୟୀ, ଶିବାଜୀ ଦାସଙ୍କ ବହୁ ଦିନର ସ୍ୱପ୍ନ ଥିଲା ଗ୍ରାମ ଦେବତୀଙ୍କ ନାମରେ ଏକ ଭଜନ ରିଲିଜ କରିବା ପାଇଁ। ହେଲେ ତାଙ୍କର ସ୍ୱପ୍ନ ଆଜି ସଫଳ ହୋଇଛି। ଏହି ଭଜନ ଜୟ ମା ପିଆଶୁଣୀ ଶିବାଜୀ - ସରସ୍ବତୀ ମ୍ୟୁଜିକ ଚ୍ୟାନେଲରେ ମୁକ୍ତିଲାଭ କରିଛି। ଶିବାଜୀ - ସରସ୍ବତୀ ମ୍ୟୁଜିକରେ ଏମିତି ଅନେକ ଗୀତ ରିଲିଜ କରିଛନ୍ତି, ଯାହାକି ଦର୍ଶକମାନଙ୍କ ମନକୁ ଛୁଇଁଛି। ଚଳିତ ବର୍ଷ ମା ପିଆଶୁଣୀଙ୍କ ଉପରେ ଏହି ସୁନ୍ଦର ଭଜନ ଜୟ ମା ପିଆଶୁଣୀ ଶ୍ରୋତାମାନଙ୍କୁ ମନୋରଞ୍ଜନ ପ୍ରଦାନ କରିବ ବୋଲି ଶିବାଜୀ ଦାସ ସୂଚନା ଦେଇଛନ୍ତି। ତାଙ୍କର ଏହି ଭଜନକୁ ଲାଇକ୍, ସେୟାର ଏବଂ କମେଣ୍ଟ ଦେଇ ଭଲ ପାଇବା ଦେଲେ ସେ ଆହୁରି ଅନେକ ଗୀତ ରିଲିଜ କରିବା ସହିତ ଆଗକୁ ବଢିପାରିବେ ବୋଲି କହିଛନ୍ତି।
ଶିବାଜୀ ଦାସ। ଆଜି ମା ପିଆନଶୁଣୀଙ୍କ ପାଇଁ ଗୋଟେ ଗୀତ ଡବ୍ ହେଇଥିଲା, ସେଇଟା ରିଲିଜ୍ ହେଲା ଅକ୍ଷୟ ତୃତୀୟା ଉପଲକ୍ଷେ। ଆଜି ରିଲିଜ୍ ହେଇସାରିଛି। ଗୀତଟିକୁ ଗାଇଛନ୍ତି ବିଷ୍ଣୁମୋହନ କବି ଆଣ୍ଡ ଶୀତଲ କବି। ମ୍ୟୁଜିକ୍ରେ ମୋ ବଡ଼ ଭାଇ ଲିଟିଲ୍ ମାନେ ସଜେଇଛନ୍ତି। ଆଉ ସେଇଟା ପବିତ୍ର ଷ୍ଟୁଡ଼ିଓରେ କଟକରେ ରେକର୍ଡ଼ିଂ ହେଇଥିଲା। ବହୁତ ଦିନରୁ ଆଶା ଥିଲା ଗୋଟେ ଗୀତ ମାଆଙ୍କ ପାଇଁ କରିବି ବୋଲି। ଆର ବର୍ଷ ବହୁତ ଟ୍ରାଏ କରିଛି, କିନ୍ତୁ ସକ୍ସେସ୍ ହେଇପାରିନଥିଲି। ଏ ବର୍ଷ ସକ୍ସେସ୍ ହେଇଛି। ଗୀତଟି ରିଲିଜ୍ ହେଇସାରିଛି। ସମସ୍ତେ ସମସ୍ତଙ୍କ ମତାମତ ଦିଅନ୍ତୁ, ଆଗକୁ ଯେମିତି ଆହୁରି।
କେଉଁ ଚ୍ୟାନେଲରେ ଏଇଟା ମୁକ୍ତିଲାଭ
ଏଇଟା ଶିବାଜୀ - ସରସ୍ବତୀ ମ୍ୟୁଜିକରେ ରିଲିଜ୍ ହେଇସାରିଛି।
ଭକ୍ତମାନଙ୍କୁ, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନେ ତ ସବୁବେଳେ ଭଲ ପାଇବା ଦେଇ ଆସିଛନ୍ତି। ଏମିତିରେ କି ଗୋଟେ ମୋର ଗୀତ 1 କରୋଡ଼ ଭ୍ୟୁ ଯାଇଛି। ମାଆଙ୍କ ଗୀତରେ ବି ସେତିକି ଆଶା ରଖିଛି, ଗଲେ ଆହୁରି ମୁଁ ଆଗକୁ ଡେଭଲପ୍ କରିବି, ପୁଣି ମାଆଙ୍କ ପାଇଁ ଆର ବର୍ଷକୁ ଆଉ ଟିକେ ଭଲ ଭାବରେ କିଛି କରିପାରିବି।
ମାଆଙ୍କ ପାଇଁ କାହିଁକି ଗୀତ କରିବାକୁ ମନ?
ସେଇଟା ମୋର ଚ୍ୟାନେଲ୍ ଆରମ୍ଭ ଯେତେବେଳେ କରିଥିଲି, ମୁଁ କରିବାର ଗୋଟେ ମାନସିକ ରଖିଥିଲି। ଆଉ ପଇସା ପତ୍ର ଇଏ ପାଇଁ ମୁଁ ତ ଷ୍ଟ୍ରଗଲ୍ କରିଥିଲି, କିନ୍ତୁ ମାଆଙ୍କ ଆଶୀର୍ବାଦରୁ ଏ ବର୍ଷ ସକ୍ସେସ୍ ହେଇଯାଇଛି।
ମୁଁ ରାଜେନ୍ଦ୍ର କୁମାର ସାହୁ। ମୋ ଘର ଏଇ ଗୁଡ଼ ଗ୍ରାମ ପଞ୍ଚାୟତରେ। ମୁଁ ଯେଉଁ ସ୍ଥାନରେ ଠିଆ ହେଇଛି ବର୍ତ୍ତମାନ, ଇଏ ହେଉଛି ମା ପିଆଣିଶୁଣୀଙ୍କ କ୍ଷେତ୍ର। ଇଏ ଦୀର୍ଘ 300 ବର୍ଷରୁ ବିରାଜମାନ ଏଠି ଦେବୀ ଏବଂ ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗରେ ଇଏ ଯେଉଁ ମନ୍ଦିର ପରିଚାଳନା ଚାଲିଛି ଏବଂ ଗୋଟେ ନୂତନ ମନ୍ଦିରର ମଧ୍ୟ ପରିକଳ୍ପନା କରାଯାଇଥିଲା 4 ବର୍ଷ ପୂର୍ବେ, ଅଦ୍ୟାବଧି ତା ଚାଲୁ ଅବସ୍ଥାରେ ରହିଛି।
କ'ଣ କହିବେ, ଆଜି ଅକ୍ଷୟ ତୃତୀୟାରେ ନୂଆ ଗୀତ ମାଆଙ୍କର ଉନ୍ମୋଚନ ହେଉଛି?
ସେ ମୁଁ ଜାଣିବାକୁ ପାଇଲି ଆଜି ସକାଳେ ଯେ ଗୋଟେ ଆମ ଗାଁର ଏଇଠି ଯାହାର ଏନ୍ତୁଡ଼ିଶାଳ ଶିବାଜୀ ଦାସ ଏବଂ ସରସ୍ୱତୀ ଦାସ, ତାଙ୍କ ପରିକଳ୍ପନାରେ ଏବଂ ଶଙ୍କର୍ଷଣ ବିଶ୍ୱାଳଙ୍କ ରଚନାରେ ମା ପିଆଣିଶୁଣୀଙ୍କ ପାଇଁ ଗୋଟେ ସଙ୍ଗୀତ ଆଜି ରିଲିଜ୍ ହେଉଛି। ମୁଁ ବହୁତ ଖୁସି ଏବଂ ଗ୍ରାମବାସୀମାନେ ଯେଉଁ ମୋ ପାଖରେ ଅଛନ୍ତି, ସେମାନେ ମଧ୍ୟ ଅତ୍ୟନ୍ତ ଖୁସି। ମୁଁ ମୋ ତରଫରୁ ତଥା ଅନୁଷ୍ଠାନ ତରଫରୁ, ଅନୁଷ୍ଠାନର ମୁଁ ଏଠି ସମ୍ପାଦକ ଭାବରେ ରହିଛି, ତେଣୁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ମଧ୍ୟ, ଯେଉଁ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଯେଉଁ ଶୀତଲ କବି ଆଉ ଏବଂ ବିଷ୍ଣୁମୋହନ କବି ଯେ ସଙ୍ଗୀତକୁ ତାଙ୍କ କଣ୍ଠସ୍ୱରରେ ସଜେଇଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁ ପ୍ରଡ୍ୟୁସର ରହିଲେ ଶିବାଜୀ, ଆମର ଗାଁର ପିଲା, ତାଙ୍କୁ
ବର୍ଷର ପ୍ରତ୍ୟେକ ବର୍ଷ ତାର ବାର୍ଷିକ ଉତ୍ସବ ହେଉଛି ଉଡ଼ା ଯାତ୍ରା। ଏଇ ଉଡ଼ା ଯାତ୍ରାରେ ଆମର ଗାଁ ପିଲାମାନେ ପ୍ରତ୍ୟେକ ବର୍ଷ ସେମାନେ ଏଇ ଉଡ଼ା ଯାତ୍ରା ସାରି ବିଦେଶକୁ ଯାଆନ୍ତି। ଫିରି ବିଦେଶରୁ ସେମାନେ ବହୁ ଖୁସିରେ ଫେରନ୍ତି। ଆମ ଗାଁରେ ମୁଖ୍ୟତଃ ମୁଖ୍ୟ ପର୍ବ ଯିଏକି ଆମର ଅକ୍ଷୟ ତୃତୀୟା, ପିଆନଶୁଣୀ ମନ୍ଦିରରେ ଅକ୍ଷୟ ତୃତୀୟା ପାଳନ କରିବା, ସେଇ ଉଦ୍ଦେଶ୍ୟରେ ସେମାନେ ଫେରି ଆସନ୍ତି ଏବଂ ଯେତେବେଳେ ଯାଆନ୍ତି ବହୁ କଷ୍ଟରେ ଯାଆନ୍ତି, ମନ ଦୁଃଖ କରି ଯାଆନ୍ତି। ମୁଁ ତାଙ୍କୁ ଉପଲବ୍ଧି କରିଛି, ଏଇ ରୋଡ଼ ଉପରେ ସେମାନେ ଯାଆନ୍ତି, ମନ ଦୁଃଖ କରି ଯାଆନ୍ତି।
କ'ଣ କହିବେ, ଏଇ ଯୋଉ ଗୀତ ଯୋଉ ରିଲିଜ ହେଲା ଆଜି, ଦର୍ଶକମାନଙ୍କୁ କ'ଣ କହିବେ?
ଆଜ୍ଞା। ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା, ଯେହେତୁ ଏହି ସମୟରେ ଆମକୁ ଆସି ଏଇ ମାଆଙ୍କର, ଯେ ସମସ୍ତେ ଜାଣିନାହାନ୍ତି, ପ୍ରାୟ 300 ବର୍ଷର ସଂସ୍କୃତି ଆମର ଉନ୍ମୋଚନ ଆଜି ହେବାକୁ ଯାଉଛି। ଆମେ ବହୁତ ଗର୍ବିତ। ଆମ ଏଇ ଗୁଡ଼ ମାଟି ଏମିତି ଗୋଟେ ମାଟି, ତୁଳସୀ କ୍ଷେତ୍ର ମାଟି, ଯେ କି ମାଟି ପବିତ୍ର ମାଟି, ବଳଭଦ୍ର ମାଟି। ବଳଭଦ୍ର ନାଁ କହିଲେ ଯେ କି ଆପଣଙ୍କର ସାରା ଓଡ଼ିଶାକୁ ବୁଝାଏ। ଆଜି ସେଇ ମାଟି ପବିତ୍ର ହେଇଯାଉଛି। ଆମେ ଚାହୁଁଛେ ଏଇ ପିଆନଶୁଣୀ ମନ୍ଦିରର ନାଁ ବି ଉନ୍ମୋଚନ ହେଉ। ଆମେ ସେଥିପାଇଁ ବହୁତ ଖୁସି ଏବଂ ଧନ୍ୟବାଦ ଆପଣଙ୍କୁ ଜଣାଉଛୁ ଏବଂ କୃତଜ୍ଞତା ଜଣାଉଛୁ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।